ପିଲାମାନେ, ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ LRP ବହିର ଗଣିତ ପ୍ରସଙ୍ଗ ପରିମିତି। ଶିକ୍ଷଣ କାର୍ଯ୍ୟ 1। ଗ୍ରାଫ କାଗଜ ବ୍ୟବହାର କରି ନିମ୍ନ କ୍ଷେତ୍ରଗୁଡ଼ିକର କ୍ଷେତ୍ରଫଳ ନିର୍ଣ୍ଣୟ କର। ଏଠି ଦେଖ ଦିଆହେଇଛି ଏ B C D, ତାପରେ U V W X, P Q R S, E F G H। ଦେଖିବା ନେକ୍ସଟ କ'ଣ କ୍ୱେଶ୍ଚନ୍ ଦିଆହେଇଛି। ଚିତ୍ରର ନାମ, ଦୈର୍ଘ୍ୟର ନାମ, ପ୍ରସ୍ତର ମାପ, କ୍ଷେତ୍ରଫଳର ମାପ, ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ସମ୍ପର୍କ। ABCD ଦେଖ ପିଲେ, ABCD ଆମେ ଗଣିଦେବା 1 2 3 4 5। ଏପଟେ ଗଣିଦେବା 1 2 3 4 5। ବର୍ଗକ୍ଷେତ୍ର, ତେଣୁ 5 ସେଣ୍ଟିମିଟର 5 ସେଣ୍ଟିମିଟର ଅଛି। ଏଠି ଦେଖ, ଦୈର୍ଘ୍ୟର ମାପ 5 ଏକକ, ପ୍ରସ୍ତର ମାପ 5 ଏକକ, କ୍ଷେତ୍ରଫଳର ମାପ 5 ଗୁଣନ 5। ଇଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ? 5 ଗୁଣ ସରି ବାହୁ ଗୁଣନ ବାହୁ, ତ 5 ଗୁଣନ 5 25 ବର୍ଗ ଏକକ। ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ 5 ଏକକ ଇଣ୍ଟୁ 5 ଏକକ। ସମ୍ପର୍କ କ୍ଷେତ୍ରଫଳ ଇକ୍ୱାଲ୍ ଟୁ ବାହୁ ଗୁଣନ ବାହୁ ବା ବାହୁ ସ୍କୋୟାର ବି ଲେଖିପାର। ତାପରେ PQRS ଆୟତକ୍ଷେତ୍ର ଏଠି ଦିଆହେଇଛି। PQRSଟା ଗଣିଦେବ। ଦୈର୍ଘ୍ୟ କେତେ ଅଛି? 1 2 3 4 5 6 7 8। ପ୍ରସ୍ଥ ଅଛି କେତେ? 1 2 3 4। ତ ଦୈର୍ଘ୍ୟ ଅଛି ଆର 8, ପ୍ରସ୍ଥ ଅଛି 5। ଲେଖିଦେବ ଦୈର୍ଘ୍ୟର ମାପ 8 ଏକକ, ପ୍ରସ୍ଥର ମାପ 4 ଏକକ, କ୍ଷେତ୍ରଫଳର ମାପ 8 ସହିତ 4କୁ ଗଣିଦେବ, କେତେ ହେବ? 32 ବର୍ଗ ଏକକ। ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ 8 ଗୁଣନ 4, କ୍ଷେତ୍ରଫଳ ଦୈର୍ଘ୍ୟ ଇଣ୍ଟୁ ବାହୁ। ଠିକ୍ ସେହିଭଳି କରିଦେବ U V W X E F G H ଟା କରିନେବ। ମୁଁ ଏଠି କରିଦେଇଛି, ଦେଖି ଦେଖିକି ଲେଖିନେବ। ତାପରେ ଶିକ୍ଷଣ କାର୍ଯ୍ୟ 2। ନିମ୍ନ ଚିତ୍ରରେ ABCD ଏକ ଆୟତଚିତ୍ର ଏବଂ EFGD O VJIH ପ୍ରତ୍ୟେକ ଗୋଟିଏ ଗୋଟିଏ ବର୍ଗକ୍ଷେତ୍ର। AD ଦିଆହେଇଛି 9 ସେଣ୍ଟିମିଟର, AB 3 centimetre, ED 2 centimetre ଓ BG 2 centimetre. ନିମ୍ନ ପ୍ରଶ୍ନର ଉତ୍ତର ଦିଅ। ଆଚ୍ଛା, ଏଠି ଦେଖ ABCD ଆୟତଚିତ୍ର, ତାପରେ ଏଠି ଅଛି EDGF, ଏଠି ଗୋଟେ ଅଛି ବର୍ଗଚିତ୍ର, ଏଟା ବର୍ଗଚିତ୍ର, ବର୍ଗଚିତ୍ର। ଦେଖିବା କ୍ୱେଶ୍ଚନ୍ କ'ଣ ଅଛି। କ ନମ୍ବର, ABCD ଆୟତକ୍ଷେତ୍ରର କ୍ଷେତ୍ରଫଳ। ABCD ଆୟତକ୍ଷେତ୍ରର କ୍ଷେତ୍ରଫଳ। ABCD ଆୟତକ୍ଷେତ୍ର ଆର କ୍ଷେତ୍ରଫଳ ବାହାର କରିବା। 1 2 3 4 5 6 7 8 9। ଦୈର୍ଘ୍ୟ ହେଉଛି 9 ଗୁଣନ ପ୍ରସ୍ଥ 1 2 3 3, ତ 3 9 27। ଆର କ୍ଷେତ୍ରଫଳ କେତେ? ABCD ଆୟତକ୍ଷେତ୍ରର କ୍ଷେତ୍ରଫଳ 27 ବର୍ଗ ସେଣ୍ଟିମିଟର। ଠିକ୍ ସେହିଭଳି ଖ ନମ୍ବର FGDE ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ଆଚ୍ଛା, ଏଟା ବର୍ଗକ୍ଷେତ୍ର ଗଣି ଦିଅ। 1 2 1 2 2 2 ଅଛି, ବାହୁର ଦୈର୍ଘ୍ୟ 2, ତ 2 ଗୁଣନ 2 କରିଦିଅ, 2 ଦୁନି 4 ବର୍ଗ ସେଣ୍ଟିମିଟର। ଠିକ୍ ସେହିଭଳି ଗ ନମ୍ବର କରିବ, ଘ ନମ୍ବର ମଧ୍ୟ କରିବ। ତାପରେ ଶିକ୍ଷଣ କାର୍ଯ୍ୟ 3। ଏଠି ଦେଖ ଚିତ୍ର ଦିଆହେଇଛି ଗୋଟେ ସାମନ୍ତରିକ ଚିତ୍ର। କ୍ୱେଶ୍ଚନ୍ କ'ଣ ଅଛି? ଚିତ୍ରକୁ ଦେଖି ଉତ୍ତର ଦିଅ। କ, ABCD ସାମନ୍ତରିକ ଚିତ୍ରର ଭୂମି AB dash centimetre.
ଭୂମି ଏ ବି, ଏ ବି କେତେ ସେଣ୍ଟିମିଟର ଗଣିଦେବା। 1, 2, 3, 4, 5, 6, 7। କେତେ ସେଣ୍ଟିମିଟର? 7 ସେଣ୍ଟିମିଟର। ତାପରେ ଖ, ABCD ସାମନ୍ତରିକ ଚିତ୍ରର ଉଚ୍ଚତା AM dash centimetre. AM ଉଚ୍ଚତା AM କେତେ ସେଣ୍ଟିମିଟର? 1, 2, 3, 4, 5। କେତେ? 5 ସେଣ୍ଟିମିଟର। ତାପରେ ଗ ନମ୍ବର, ABCD ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। କ୍ଷେତ୍ରଫଳ କେତେ ନା 7 ଇଣ୍ଟୁ 5 କରିଦେବ, 35 ବର୍ଗ ସେଣ୍ଟିମିଟର। ତାପରେ କୋଠରୀ ଗୁଡ଼ିକ ଗଣି କ୍ଷେତ୍ରଫଳ ନିର୍ଣ୍ଣୟ କର। ବର୍ଗକ୍ଷେତ୍ର ଗଣିବା ବେଳେ ପୁରା ବର୍ଗକ୍ଷେତ୍ରକୁ 1 ବର୍ଗ ସେଣ୍ଟିମିଟର ଓ ଅଧାରୁ ଅଧିକ ଅଂଶକୁ 1 ବର୍ଗ ସେଣ୍ଟିମିଟର ଗଣିବା, ଅଧାରୁ କମ୍ ଅଂଶକୁ ଗଣିବା ନାହିଁ। ଘ, ଭୂମି ଗୁଣନ ଉଚ୍ଚତା ମୁଁ ଏଠି ଲେଖିଦେଇଛି ଦେଖ, 4 ସେଣ୍ଟିମିଟର ଇଣ୍ଟୁ 5 ସେଣ୍ଟିମିଟର କେତେ ହେବ? 4 5 20 ବର୍ଗ ସେଣ୍ଟିମିଟର। ତାପରେ ଉମ ନମ୍ବର, ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ 7 ସେଣ୍ଟିମିଟର ଗୁଣନ 5 ସେଣ୍ଟିମିଟର। ଏଠି ଆଉ ଦିଆ ହେଇନି, ମୁଁ ଲେଖିଦେଇଛି, ଇକ୍ୱାଲ୍ ଟୁ 35 ବର୍ଗ ସେଣ୍ଟିମିଟର ହେଲା। Thanks for watching. ଯଦି ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ, ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିନିଅ। ତା ସହିତ ମୋର ସେକେଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ।